ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ଛାଡ଼ଖାଇ। ସଟରଡେ ଦିନ ଛାଡ଼ଖାଇ ଥିଲା, ତ ସଟରଡେ ଦିନ ତ ନନଭେଜ୍ ଖାଉନୁ ଆମେ। ତ ରବିବାର ଦିନ ଛାଡ଼ଖାଇ କ'ଣ କାର୍ତ୍ତିକ ମାସରେ ତ ମୁଁ ଖାଉଥିଲି। କ'ଣ ପାଇଁ ମିଛ କଥା କହିବି, ମୁଁ ଖାଉଥିଲି କାର୍ତ୍ତିକ ମାସରେ। ତ ସମସ୍ତେ ତ ମନଉଛନ୍ତି ଛାଡ଼ଖାଇ, ତ ଆମର ବି ଛାଡ଼ଖାଇ କରିଦେବା। ତ ସମସ୍ତଙ୍କୁ ହ୍ୟାପି ଛାଡ଼ଖାଇ। ଭିଡ଼ିଓ ତ ଗଲାବେଳୁ ଲେଟ୍ ହେଇ ହେଇ ଯାଉଛି, ତ ଭିଡ଼ିଓଟା ଏଠି ଷ୍ଟାର୍ଟ କଲି। ରୋଷେଇ ଦେଖୁଥିବେ, ଗୋଟେ କାନି ପିଲାମାନଙ୍କ ପାଇଁ ପାଣି ବସିଛି ଆଉ ପାଣି ଫୁଟିବା ପାଇଁ ବସିଛି, ଆଉ ଗୋଟେ ପଟେ ଭାତ ବସିଛି। ଆଉ ଆଜି ହେଉଛି ବହୁତ ସାରା ଟିକେ ଆଇଟମ୍ ହେବ। ବ୍ଲାକ୍ ବ୍ଲାକ୍ ଆସୁଥିବ, କାହିଁକିନା ସେପଟ ସାଇଡ଼୍ ଲାଇଟ୍ଟା ଅଛି, ଏପଟ ସାଇଡ଼୍ କିଛି ଲାଇଟ୍ ନାହିଁ। କହିଛି ହଜବେଣ୍ଡକୁ ଏପଟ ସାଇଡ଼୍ ଟିକେ ଲାଇଟ୍ ଲଗେଇଦେବେ, କାହିଁକିନା ଟିକେ ଲାଇଟ୍ ଦେଖାହେଲେ ଟିକେ ଭଲ ଲାଗୁଛି ରୁମ୍ଟା। ହଁ, କହିଛି ତ। ହଁ, ଝିଅ ଯାଇଛି ଆଜି ସଣ୍ଡେ ଯେହେତୁ ଗାଁ ଟିକେ ଯାଇଛି। ମୋର କାନ ନା କମେ ପେନ୍ ହେଲା ବୋଲି ମୁଁ କାନ କାଢ଼ି ନେଇଛି। ଆଉ ହଁ, ଆଜି ହେଉଛି ମାଛ ତରକାରୀ ହେବ। ବେସର ମୁଁ ସବୁବେଳେ କରେ, ଆମ ମା ଝିଅ ବେସର ବହୁତ ଖୁସି, କିନ୍ତୁ ମସଲା ଝୋଳ ଟିକେ ହଜବେଣ୍ଡକୁ ଇଚ୍ଛା। ତ ଝିଅ କହିଲା, "ମାମା, ବାବାଙ୍କ ପସନ୍ଦରେ ଆଜି ଟିକେ ବନେଇ ଦିଅ।" ତ ମସଲା ଝୋଳ ବନେଇବି ଆଉ ତା ପାଇଁ ଚିକେନ୍ ଆସିଛି, ପକୋଡ଼ା ହେବ। ଆଉ ପୋଟଳ ଟିକେ ବହୁତ ଦିନ ହେଲା ରହିଯାଇଥିଲା ଆଉ ପନିର ଟିକେ ଥିଲା, ତ ପୋଟଳ ଆଳୁ ପନିର ଖୁର୍ମା ଟିକେ ବି କରିନେବି। ସବୁ ମିଶେଇ ଟିକେ ଟିକେ ଖାଇ ନେବୁ। ଆଉ ସୃଷ୍ଟି ମିଷ୍ଟି ଶୋଇଛନ୍ତି, ସେମାନଙ୍କୁ ଫିଡ଼ିଂ କରିକି ଶୁଆଇଛି। ଉଠିଲା ପରେ ସେମାନେ ଖାଇବେ ଛତୁଆ, ମାନେ ସେରେଲାକ୍ ଯେଉଁଟା ଦେଖେଇଲି। ନାଇଁ, ବୋଧହୁଏ ସେ ଭିଡ଼ିଓଟା ଆଗରୁ ପୋଷ୍ଟ କରିବି କି ପରେ ପୋଷ୍ଟ କରିବି ଜାଣିନି, ଆହୁରି ହେଇନି ସେ ଭିଡ଼ିଓଟା ପୋଷ୍ଟ। ହୋମମେଡ଼୍ ସେରେଲାକ୍ ବନେଇଥିଲି ସେଇଟା, ଆଉ ସେମାନେ ସେଇଟା ଖାଇବେ। ମୁଁ ଯାଉଛି ଫଟାଫଟ ମସଲା ବାଟିବା ପାଇଁ, କିଛି କରେଣ୍ଟର ଗ୍ୟାରେଣ୍ଟି ନାହିଁ ନା, ମସଲା ବାଟିବା ପାଇଁ ରେଡ଼ି କରୁଛି। ତ ଆପଣମାନେ ଛାଡ଼ ଖାଇକି କ'ଣ କ'ଣ କଲେ କହିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ ହେଲା। ଲାଇକ୍, ସେୟାର, କମେଣ୍ଟ କରିବେ ଭିଡ଼ିଓ ଭଲ ଲାଗିଲେ। ଆଉ କିଚେନ୍ର ହାଲତ କିଛି ଏମିତି ଅଛି, ଅଧା ସେଇଠି ବାସନ କ୍ଲିନ୍ ହେଇକି ଅଛି, ଆହୁରି ଅଧା ପଡ଼ିଛି, ଏମିତି ସବୁ। ଆଉ ଅଣ୍ଡା ବି ଅଛି, ଦେଖିପାରୁଥିବେ, ସବୁ ପ୍ରକାର ଅଛି, କିନ୍ତୁ ବନେଇବା ପାଇଁ ଟାଇମ୍ ଥିବାର ଅଛି। ହଉ ଚାଲନ୍ତୁ, ଆଗକୁ ଭାବିଛି କିଛି ନୂଆ ଜିନିଷ କରିବି ଲାଇଫ୍ରେ, କିଛି ଚେଞ୍ଜେସ୍ ଆଣିବା ପାଇଁ। ତ ଦେଖାଯାଉ, ସେ ବିଷୟରେ ପରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଆଜି ଛାଡ଼ଖାଇ ଭିଡ଼ିଓରେ କେବଳ ଆଜିର ହିଁ ଟପିକ୍ ଡିସ୍କସନ୍ କରିବା। ତ ଚାଲନ୍ତୁ, ଭିଡ଼ିଓ ମୋ ସହିତ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ଚିକେନ୍ ପକୋଡ଼ା ପାଇଁ ଏଠି ହାଫ୍ କିଲୋ ଚିକେନ୍କୁ ଭଲସେ ଧୋଇକି ମୁଁ ନେଇ ନେଇଛି। ଆଉ ସେଇଥିରେ ମୁଁ ପକୋଡ଼ା ପାଉଡ଼ର ଆସେ, ସେଇଟା ହିଁ ମିକ୍ସ କରିନେଇଛି। ଆଉ ଗୋଟେ ଅଣ୍ଡା ଆଉ ସ୍ଲାଇଟ୍ ଆଉ ଟିକେ ଲୁଣ, ଚିକେନ୍ ମସଲା ଏମିତି ଦେଇକି ମ୍ୟାରିନେସନ୍ କରି ରଖି ନେଉଛି। ନଚେତ୍ ବେସନ, କର୍ଣ୍ଣଫ୍ଲୋର୍ ଏସବୁ ଦେଇକି ଇଏ କରେ, କିନ୍ତୁ ଚିକେନ୍ ପକୋଡ଼ା ପାଉଡ଼ର ଥିଲା ତ ସେଇଟା ହିଁ ମୁଁ ଇଏ କରିକି ଗୋଟେ ହାଫ୍ ଆନ୍ ଆୱାର୍ ମ୍ୟାରିନେସନ୍ କରି ରଖିଦିଏ। ଆଉ ଏଇଠି ମାଛକୁ ଧୋଇକି ବି ମୁଁ ହଳଦୀ ଲୁଣ ଦେଇକି ମ୍ୟାରିନେସନ୍ କରି ରଖିଦେଇଛି। ତ ଚାଲନ୍ତୁ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଏଠି ବସିଛି ଗୋଟେ ପଟେ ଭାତ ଆଉ ଗୋଟେ ପଟେ ପିଲାମାନଙ୍କ ପାଇଁ ଖିଚଡ଼ି ବସିଛି। ତ ଗ୍ୟାସ୍ ଚୁଲାର ଅବସ୍ଥା ପୁରା ମିଶିକି ଅଛି। ଆଉ ଏଠି ମୋର ପୋଟଳ ପନିର ଆଳୁ ଖୁର୍ମା ରେଡ଼ି ହେଇସାରିଲାଣି। ଏଇଟା ଫାଷ୍ଟ ହିଁ କରିନେଲି, ବହୁତ ହି ଟେଷ୍ଟି ଥିଲା। ଆଉ ଆପଣମାନେ ବି ବନେଇ ଖାଆନ୍ତୁ, କହିବେ। ମୁଁ ଆର ରେସିପି ସେୟାର କରିନି, କରିବି ଯଦି କହିବେ। କେଉଁଥିରେ ବି ମୁଁ ରେସିପି ସେୟାର କରିନି, ଖାଲି କହିଦେଉଛି। କେବେ ଆଉ ଥରେ ଯଦି ଆପଣ କହିବେ, ତାହେଲେ ରେସିପି ସେୟାର କରିବି।
ତ ସାଙ୍ଗମାନେ, ଏଇଠି ମୋର ରୋଷେଇ ଅଧା ଅଧି ସରିଲାଣି, ଭାତ ହେଇଗଲାଣି ଆଉ ଡାଲି କରିନି, କାଲିର ଡାଲି ଥିଲା। ଯିଏ ଖାଇବ, ମାନେ ଯିଏ ଖାଇବ କ'ଣ, ମୁଁ ହିଁ ଖାଇବି। ନନଭେଜ୍ ହେଲେ ସେମାନେ ବାପା ଝିଅ, ଇଭେନ୍ ମୁଁ ବି ଖାଏନି ନନଭେଜ୍ ହେଲେ, ଆମର ସେଇ ଜୁସ୍ ଆଣିକି ଖାଉ, କିନ୍ତୁ ଡାଲି ଟିକେ ବଳିଥିଲା, ସେଇଟା ମୁଁ ଖାଇନେବି। ଆଉ ହେଇଗଲା ପୋଟଳ ପନିର ଆଳୁ ଖୁର୍ମା ହେଇଗଲା, ମାଛ ତରକାରୀ ହେଇଗଲା, ଏବେ ଚିକେନ୍ ପକୋଡ଼ା ଛାଣିବି। ଏଠି ଫ୍ୟାନ୍ ଆୱାଜ ଆସୁଥିବ, କାହିଁକି ନା ଘରର ଏୟାରଟା ଯିବା ପାଇଁ। ସୃଷ୍ଟି ମିଷ୍ଟି ଶୋଇଛନ୍ତି ନା, ଉଠି ପଡ଼ିଲେଣି ଟିକେ ଟିକେ। ଘରର ଗ୍ୟାସଟା ଯିବା ପାଇଁ କହିକି ଏଇଟା ଲଗେଇଛି। ଆଉ ଚାଲନ୍ତୁ, ଦେଖାଉଛି ମାଛ ତରକାରୀଟା। ମାନେ ଯେମିତି କହିଲି, ମ୍ୟାଡ଼ାମ୍ ଆମର ଉଠି ପଡ଼ିଲେ।
ଦେଖନ୍ତୁ, ଧରି ଧରି ବୁଲିବା ପାଇଁ ପଡ଼ୁଛି। ଏଇଟା ବାଧ୍ୟ ହେଇକି ଅର୍ଡ଼ର କରି ଆଣିବାକୁ ପଡ଼ିଲା ସାଙ୍ଗମାନେ, କାହିଁକିନା ମୋ ମିଷ୍ଟି କାନ୍ଦିଲେ ନା ତାକୁ ଖେଳନା ଦେଇଦେଲେ ସେ ରହିଯିବ। କିନ୍ତୁ ଏ ମ୍ୟାଡ଼ାମ୍ ଦେଖୁନାହାନ୍ତି, ପ୍ରତ୍ୟେକ ଜିନିଷ ସବୁ ବୁଝି ଯାଉଛନ୍ତି। କି ଲିଡ୍ ମାମାଲି ପଡ଼ିଯିବ ବୋଲି କେମିତି ଧରୁଛି ଦେଖନ୍ତୁ। ତାକୁ ଧରି ଧରିକି କରିବା ପାଇଁ ପଡ଼ୁଛି। ସେ ଚାଲନ୍ତୁ ଦେଖିବା। ଆସନ୍ତୁ ଖାଇବେ ଚିକେନ ପକୋଡ଼ା।
ତ ସାଙ୍ଗମାନେ, ଏଇଟା ସେଇଦିନ ହିଁ ଖରାବେଳ ଟାଇମ୍ରେ ପଡ଼ିବ। ମମି ଆସିଥିଲା, ତ ଏଠି କ'ଣ କ'ଣ ଆଣିଦେଇଥିଲା: ଚକୁଳି ପିଠା, ତରକାରୀ, ମିକ୍ସଚର୍, ନଡ଼ିଆ, ମିଠା, ଛେନାପୋଡ଼ ଏସବୁ ଆଣିଥିଲା। ତ ସେଇଟା ହିଁ ଟିକେ ଟିକେ କରିଦେଇଛି, ଆଉ ସେମାନେ କିଛି ରେକର୍ଡ଼ିଂ କରିନି। ଆଉ ସେମାନେ ଆସିଲେ, ଟିକେ ଗୋଟେ ଘଣ୍ଟେ 2 ଘଣ୍ଟା ରହିଲେ, ପିଲାମାନଙ୍କ ସହିତ ମିଶିଲେ। ଆସିନଥିଲା ତ ପୁରା ମାସେ ହେଲା। ତ ବହୁତ ସାରା ପୁରୀର ଆମର ଯେଉଁ ଆସେ ଖଜା, ଏମିତି ସବୁ ଆଣିଦେଇଥିଲା। ଝିଅ କହିଥିଲା ଚକୁଳି ତରକାରୀ, ତ ତା ପାଇଁ ସେଇଟା ଆଣିଦେଇଥିଲା। ତ ଏମିତି ସବୁ। ଆଉ ଏଠି ମୋର ଖାଇବା ଭାତ, ଡାଲମା, ମାଛ ତରକାରୀ, ଚିକେନ୍ ପକୋଡ଼ା ଆଉ ଖୁର୍ମା। ତ ଚାଲନ୍ତୁ, ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ଖାଇ ନେବା, ତାପରେ କଥା ହେବା।
ଛୁଟିଲା ଛୁଟି ଛୁଟିଲା ଛୁଟି ଛୁଟିଲା ଛୁଟି ଛୁଟିଲା ଛୁଟି। ଯିବା, ବୁଲି ବୁଲି ଯିବା, ବୁଲି ବୁଲି ଯିବା। ଆଇ, ଡାଲି ଆମକୁ ଟିକେ ଦିଅ ହେ, ଡାଲି ଟିକେ ଦିଅ ହେ ଆମକୁ।
ମାନେ ଭିଡ଼ିଓ ଲାଷ୍ଟରେ ଏଇଟା ଦେଖିଲେ କହିବେ ତ ଏଇଟା ମୋ ସୃଷ୍ଟି ନା ମିଷ୍ଟି, ଜାଣିପାରୁଛନ୍ତି ଯଦି। ଏଇଟା ତାକୁ ବୋଧେ କେତେ ଦିନ ହେଇଥିଲା ଆଉ ଟିକେ ମନେ ନାହିଁ, 1 ମନ୍ଥ ତ ହେଇନଥିଲା। ତ ଏଇଟା ଗୋଟେ ଦିନ ଏମିତି ବସିଥିଲୁ, ତ ଇଏ କରିଦେଉଥିଲି। ସେ କେମିତି ତାକୁ ନିଦ ଆସୁଛି, ସେ କେମିତି ସବୁ ଆକ୍ଟିଂ କରୁଛି ଦେଖନ୍ତୁ। ମୋତେ କହିବେ ଏଇଟା ମୋ ସୃଷ୍ଟି ନା ମିଷ୍ଟି। ଯେଉଁମାନେ ଜାଣିପାରୁଛନ୍ତି କମେଣ୍ଟରେ ନିଶ୍ଚୟ କହିବେ। ଭିଡ଼ିଓରେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଯଦି କିଛି ବି ଟିକେ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲି, ବାଏ ବାଏ। ଦେଖନ୍ତୁ ସେ କେମିତି ହେଉଛି, ଦେଖୁ ଦେଖୁ କେ ଦିନ ସବୁ ପଳାଉଛି। ଦେଖନ୍ତୁ, ସେ ବି ଭଏସ୍ ଓଭର୍ କରିଦେଉଛି ତା ତା ଦା ଦା କରିକି ମୋ ପାଖରେ ବସିକି। ଆଉ କେମିତି ହସୁଥିଲା ନିଦରେ ରହିକି, ଦେଖିଲା ବେଳେ ନା ଏତେ ଜୋରେ ହସ ଲାଗୁଛି। ଆଉ କେତେ ମାନେ କେମିତି ହେବ ସବୁ ଏସବୁ କହି ଭାବୁଥିଲୁ, ଦେଖୁ ଦେଖୁ 7 ମାସ କୁଆଡ଼େ କୁଆଡ଼େ ହେଇଗଲାଣି, 7 ବର୍ଷ ବି ହେଇଯିବ ଜଣାପଡ଼ିବନି। ହଉ, ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲି, ବାଏ ବାଏ।